ଏଥର ବି ପୁରୀକୁ ହବିଷ୍ୟାଳି ମନା। କୋଭିଡକୁ ଦୃଷ୍ଟିରେ ରଖି କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ କଟକଣା ରହିବ। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଦର୍ଶନ ପାଇଁ କୌଣସି କଟକଣା ନାହିଁ। କାର୍ତ୍ତିକ ମାସ ଅର୍ଥାତ୍ ନଭେମ୍ବରରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ନଭେମ୍ବର 4 ତାରିଖରେ ଦୀପାବଳି, 15 ତାରିଖରେ ଏକାଦଶୀ ଏବଂ 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ପଞ୍ଚୁକ 5 ଦିନରୁ 3 ଦିନ ଖୋଲା ରହିବ ଶ୍ରୀମନ୍ଦିର। ଧର୍ମମାସ କାର୍ତ୍ତିକ ଆରମ୍ଭ ହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଛୁଟି ଆସିଥାନ୍ତି ହବିଷ୍ୟାଳି। ମାସେ ଧରି ପୁରୀରେ ରହିଥାନ୍ତି। ସରକାର ସେମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରନ୍ତି। କିନ୍ତୁ ଗତବର୍ଷ କୋଭିଡ ଯୋଗୁଁ ତାହା ବନ୍ଦ ରହିଥିଲା। ଚଳିତ ବର୍ଷ ମଧ୍ୟ କୋଭିଡକୁ ଦୃଷ୍ଟିରେ ରଖି ହବିଷ୍ୟାଳିଙ୍କୁ ପୁରୀ ନ ଆସିବାକୁ ଅନୁରୋଧ କରାଯାଇଛି। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଥିଲା, ଯେଉଁଥିରେ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିଲା।
ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ। ତାପରେ ଆମର ନେକ୍ସଟ ମାସ ପାଇଁ ବି ଆଜି ନିଷ୍ପତ୍ତି ନିଆହେଇଛି କି ସଣ୍ଡେ ଛଡ଼ା କେଉଁ କେଉଁ ଦିନ ବନ୍ଦ ରଖିବା ପାଇଁ। ଆମର ଆଜି ନିଷ୍ପତ୍ତି କ୍ରମେ 4 ତାରିଖ ଦୀପାବଳି, 16 ଏକାଦଶୀ और 19 ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହିବ। Because ଆପଣମାନେ ଜାଣିଛନ୍ତି କୋଭିଡ଼ର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି। ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକରି ଆମକୁ ନିଷ୍ପତ୍ତି ନେବାର ଥିଲା। ତୃତୀୟ କଥା ହବିଶାଲି ଉପରେ, ସେ ଉପରେ ଆମେ କିଛି ଏ ବର୍ଷ ପ୍ରୋଭିଜନ୍ ନାହିଁ, ଏ ବର୍ଷ ବନ୍ଦ ରହିବ ବ୍ୟବସ୍ଥାଟା। और ଏଇଟା ବି ନିଷ୍ପତ୍ତି ହେଇଛି କି ଆମେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ମା ମାନେ ଏଟାକୁ ଆଭଏଡ଼ କରନ୍ତୁ ବିଲକୁଲ ଆସିବାଟା ସେଇ ସମୟରେ, because ତାଙ୍କର ଯାହା କୋମର୍ବିଡ଼ିଟିଜ୍, ଏଜ୍ ଫ୍ୟାକ୍ଟର ଏସବୁ ରହୁଛି और କୋଭିଡ଼ର ନିଶ୍ଚୟ ଏବେ ବି ସମ୍ଭାବନା ରହିଛି ସବୁବେଳେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ଯେମିତି ସେମାନେ ଆଭଏଡ଼ କଲେ ସମସ୍ତଙ୍କ ସେଟା ତାଙ୍କ ପାଇଁ ଭଲ ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛି ପୁରୀ। ସେଠି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ସମୟର ଆବଶ୍ୟକତା ଏବଂ ପରିସ୍ଥିତିର ବାଧ୍ୟବାଧକତା କୁହାଯାଇପାରେ। ଯଦିଓ ସଂକ୍ରମଣ କମିଛି, କିନ୍ତୁ ଭୟ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ହବିଷ୍ୟାଳିଙ୍କୁ ପୁରୀ ମନା କରାଯାଇଛି। ଗତବର୍ଷ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ। କେମିତି ଦେଖୁଛନ୍ତି ଏଭଳି ନିଷ୍ପତ୍ତିକୁ, କେମିତି ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି 12 ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯାହାକୁ କି ମହାଧାର୍ମିକ ମାସ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀକ୍ଷେତ୍ର କଥା ଯଦି କହିବା, ଆପଣ ଜାଣିଛନ୍ତି ଏହି କାର୍ତ୍ତିକ ମାସ ଶ୍ରୀକ୍ଷେତ୍ରରେ ପ୍ରାୟ 1 ମାସ 5 ଦିନ ଧରି ପାଳିତ ହୋଇଥାଏ। ଅର୍ଥାତ୍ ଆମେ କହିପାରିବା ଚୈତ ମାସ ଆପଣ ଜାଣିଛନ୍ତି ଦଶହରା 15 ତାରିଖରେ, 16 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି ଏବଂ ବିଧିବଦ୍ଧ ଭାବେ କୁମାର ପୂର୍ଣ୍ଣମୀ ପରଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିଥାନ୍ତି। ତେଣୁ 1 ମାସ 5 ଦିନ ଧରି ଏ ଯେଉଁ ମହାଧାର୍ମିକ ମାସରେ କାର୍ତ୍ତିକ ବ୍ରତ କରାଯାଏ, ବିଶେଷ କରି ବିଧବା ମହିଳାମାନେ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରନ୍ତି। ପୁରୀର ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ଅଛି ସେଟା ସ୍ନାନ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ହିଁ ଏମାନଙ୍କର ପୁଣ୍ୟତା ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଏବଂ ସେଥିପାଇଁ ଆମେ ଦେଖିଥାଉ ରାଜ୍ୟ ସରକାର ମଧ୍ୟ ଗତ କିଛି ବର୍ଷ ହେବ ଯେଉଁ ହବିଷ୍ୟାଳି ଯୋଜନା ପ୍ରିୟରଞ୍ଜନ ପୁରୀରେ ଆରମ୍ଭ କରିଥିଲେ ଏବଂ ହବିଷ୍ୟାଳି ଯେଉଁ କେନ୍ଦ୍ର ତାହା ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯଦିଓ କୋଭିଡର ତୃତୀୟ ଲହର ଯେଉଁଭଳି ଭାବରେ ଚାଲିଛି, ଯଦିଓ ସଂକ୍ରମଣ କମିଛି, କିନ୍ତୁ ପୁରୀ ଜିଲ୍ଲା କଥା ଦେଖନ୍ତୁ ଆପଣ, ପୁରୀ ଜିଲ୍ଲାରେ ପ୍ରତିଦିନ ପ୍ରିୟରଞ୍ଜନ ପାଖାପାଖି ଆମେ ଦେଖୁଛୁ 10ରୁ 12ଟି ନୂଆ ପଜିଟିଭ କେସ୍ ଆସୁଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେଉଁ ନୂଆ SOP Srimandir ପ୍ରଶାସନ ପକ୍ଷରୁ ଜାରି କରାଯାଇଛି, ଶନିବାର ମଧ୍ୟ ଶ୍ରୀମନ୍ଦିର ଖୋଲା। ତେଣୁ ଆମେ ଦେଖୁଛୁ ଯେତେବେଳେ ଶନିବାର ଶ୍ରୀମନ୍ଦିର ଖୋଲାଗଲା, ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ହେଉଛି ଶ୍ରୀକ୍ଷେତ୍ରରେ। ପାଖାପାଖି 8ରୁ 10 ହଜାର ଲୋକ ନିୟମିତ ଭାବରେ ଆସୁଥିଲେ ଏବଂ ଶନିବାର ଏହା ଖୋଲାଯିବା ପରେ ଏହି ସଂଖ୍ୟା କେଉଁଦିନ 12,000, କେଉଁଦିନ 13,000, କେଉଁଦିନ 15,000 ମଧ୍ୟ ପହଞ୍ଚୁଛି। ତ ଏହି କାରଣରୁ ଯେହେତୁ ବର୍ତ୍ତମାନ ଆପଣ କହିବେ ପାର୍ବଣର ଋତୁ ଦଶହରା ରହିଛି ଏବଂ ତାପରେ ପରେ ହିଁ ଠିକ୍ କୁମାର ପୂର୍ଣ୍ଣମୀ।
ଏବଂ ତାପରେ ପରେ ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେଉଛି। ତେଣୁ ଭିଡ଼କୁ ଏଡ଼ାଇବା ପାଇଁ ଏବଂ କୋଭିଡ ସଂକ୍ରମଣକୁ ନିଶ୍ଚିତ ଭାବରେ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ଯେଉଁ ହବିଷ୍ୟାଳି ଆଶ୍ରୟସ୍ଥଳ ଯୋଜନା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏଭଳିକି ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ବିଶେଷ କରି ପୁରୀର ମଧ୍ୟ ଯେଉଁମାନେ ହବିଷ୍ୟାଳି, ବିଶେଷ ଯେହେତୁ ସେମାନେ ବୟସାଧିକ ଲୋକ, ସେମାନଙ୍କୁ ଶ୍ରୀମନ୍ଦିର ଆସିବା ଉପରେ ବାରଣ କରାଯାଇଛି। ଯଦିଓ କଟକଣା ନାହିଁ, କିନ୍ତୁ ସେମାନଙ୍କୁ ବାରଣ କରାଯାଇଛି ଯେ ସେମାନେ ନ ଆସନ୍ତୁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା, ଆପଣ ଜାଣିଛନ୍ତି ମହାଧାର୍ମିକ ଯେଉଁ କାର୍ତ୍ତିକ ମାସ, ଯେମିତି ମୁଁ ସୂଚନା ଦେଉଥିଲି ପ୍ରିୟରଞ୍ଜନ, ତାହା ଅକ୍ଟୋବର 16ରୁ ଆରମ୍ଭ ହୋଇ ନଭେମ୍ବର 19 ତାରିଖରେ ପହଞ୍ଚିବ। ଏହି ଦିନ ମହାପ୍ରଭୁଙ୍କର ଏହି ମାସରେ ସ୍ୱତନ୍ତ୍ର, ଆପଣ ଜାଣିଛନ୍ତି, ସ୍ୱତନ୍ତ୍ର ବେଶ କରାଯାଏ ପଞ୍ଚୁକ 5 ଦିନ ଏବଂ ମହାପ୍ରଭୁଙ୍କର ଭିଡ଼ ହୁଏ ଏବଂ ବାଳ ଧୂପ ସ୍ୱତନ୍ତ୍ର ଭାବରେ କରାଯାଏ। ତେଣୁ ପୁରୀ ସହରବାସୀ ମହାପ୍ରଭୁଙ୍କୁ ସକାଳେ ମଙ୍ଗଳା ଆରତୀ ଦର୍ଶନ କରିବେ, ବାଳ ଧୂପ ଟିକେ ପାଇବା ପାଇଁ ଭିଡ଼ ଜମାଇଥାନ୍ତି। ତ ଏ ସମସ୍ତ ଘଟଣାକୁ ବିବେଚନା କରି ଛତିଶା ନିଯୋଗର ସଦସ୍ୟମାନେ, ବରିଷ୍ଠ ସେବାୟତମାନେ ଯାହା ପ୍ରସ୍ତାବ ଦେଲେ ଯେ ଭିଡ଼କୁ ଅଡ଼ାଇବା ପାଇଁ ରାଜ୍ୟ ବାହାରର ବା ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସୁଥିଲେ ହବିଷ୍ୟାଳି, ସେମାନଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଛି ଏବଂ ଏବର୍ଷ ମଧ୍ୟ ହବିଷ୍ୟାଳି ଯେଉଁ ଆଶ୍ରୟ କେନ୍ଦ୍ର ତାହା କରାଯିବ ନାହିଁ। ଏବଂ ଆଉ ଏକ କଥା ହେଉଛି ଯେ ଆସନ୍ତା ଯେଉଁ ନଭେମ୍ବର ମାସ ରହିଛି, ଯାହାକୁ କୁହାଯାଏ କାର୍ତ୍ତିକ ମାସରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଆପଣ ଯେମିତି ଆମେ ସୂଚନା ଦେଉଥିଲେ, ଗୋଟିଏ ହେଉଛି ଆପଣଙ୍କର ଏକାଦଶୀ ତିଥି ରହିଛି ଏବଂ ତା ପୂର୍ବରୁ ଦୀପାବଳି 4 ତାରିଖରେ ରହିଛି ଏବଂ 19 ତାରିଖରେ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ରହିଛି। ତେଣୁ ଏଇ 3 ଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ମଧ୍ୟ କରାଯାଏ। ଶେଷ 5 ଦିନ ହେଉଛି ପଞ୍ଚୁକ। କେବଳ ପଞ୍ଚୁକର ଯେଉଁ ପ୍ରଥମ ଦିନ ଏକାଦଶୀ ତିଥି, ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ, ସେ ବଡ଼ ଏକାଦଶୀରେ ଦର୍ଶନ ବନ୍ଦ ରହିବ ଏବଂ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁଦିନ ମହାପ୍ରଭୁଙ୍କର ସୁନାବେଶ କରାଯିବ, ସେଦିନ ମଧ୍ୟ ଦର୍ଶନ ବନ୍ଦ ରହିବ। ପଞ୍ଚୁକରେ 3 ଦିନ କିନ୍ତୁ ଦର୍ଶନ ଖୋଲା ରହିବ। ତେଣୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ହବିଷ୍ୟାଳୀମାନଙ୍କୁ ନିବେଦନ କରାଯାଇଛି ଯେ ସେମାନେ ଘରେ ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହବିଷ୍ୟ କରନ୍ତୁ, ବ୍ରତ କରନ୍ତୁ, କିନ୍ତୁ ଆମ ଶ୍ରୀମନ୍ଦିରକୁ ଆସନ୍ତୁ ନାହିଁ, କାରଣ ଏସବୁରେ ଅଧିକ ଭିଡ଼ ହେବ, ଠେଲାପେଲା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ମହାପ୍ରସାଦ ପାଇବା କଥା, ମହାପ୍ରସାଦ ପାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, କାରଣ ସମସ୍ତଙ୍କର ଆଶା ଥାଏ ଯେହେତୁ ଏଇଟା ଧାର୍ମିକ ମାସ, ତେଣୁ ଟିକେ ଅବଢ଼ା ପାଇବା ପାଇଁ। ତେଣୁ କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ଏବଂ ସୁବିଧାରେ ମହାପ୍ରସାଦ ପାଇପାରିବେ, ସେଥିପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଯେଭଳି ଭାବରେ ବ୍ୟବସ୍ଥା କରାଯାଉଥିଲା ମହାପ୍ରସାଦ ବିକ୍ରିର, ସେଭଳି ଭାବରେ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ସାମଗ୍ରିକ ସାମ୍ପ୍ରତିକ ପରିସ୍ଥିତିକୁ ଯେଉଁଭଳି ରହିଛି, ଆମେ ଯେମିତି କହୁଥିଲେ 10ରୁ 12ଟି ପ୍ରିୟରଞ୍ଜନ ପଜିଟିଭ କେସ୍ ବାହାରୁଛି ପ୍ରତିଦିନ, ଏହି କାରଣରୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ରିସ୍କ ନେବାକୁ ଚାହିଁନାହିଁ ଏବଂ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ଏକମତ ହେଉଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି, କାର୍ତ୍ତିକ ମାସର ଯେଉଁ ନୀତିକାନ୍ତି 1 ମାସ 5 ଦିନ ଧରି ଚାଲିବ, ଯାହାକି ଚଳିତ ମାସ 16 ତାରିଖରୁ ଆରମ୍ଭ ହେଉଛି, ସେ ସମସ୍ତ
ଶୈଳେନ୍ଦ୍ର, ଆପଣ ଯେମିତି କହୁଥିଲେ କାର୍ତ୍ତିକ ମାସ ଧର୍ମ ମାସ ଅକ୍ଟୋବର 16ରୁ ଆରମ୍ଭ ହୋଇ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ କାର୍ତ୍ତିକ ମାସ। ଏବଂ ଏଇ ମାସରେ ଦେଖିବାକୁ ମିଳିଥାଏ ରାଜ୍ୟର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। କୋଉଠି ନା କୋଉଠି ଇଏ ଆଶା ମଧ୍ୟ ରହୁଛି ଯେ ଦର୍ଶକଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିପାରେ। ତାକୁ ଆଖି ଆଗରେ ରଖି କେମିତି ପ୍ରୋଟୋକଲ ରଖାଯାଇଛି, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଶ୍ରଦ୍ଧାଳୁମାନେ ମାନିବେ, କେମିତି ଅନୁପାଳନ କରିବେ, କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଏ ବାବଦରେ ଏ ବୈଠକରେ, ଛତିଶା ନିଯୋଗ ବୈଠକରେ କିଛି ଆଲୋଚନା ହୋଇଛି?
ଦେଖନ୍ତୁ, ଦୁଇଟି କଥା ଆମେ ପ୍ରଥମେ ଦର୍ଶକଙ୍କ ଅବଗତି ପାଇଁ ଜଣାଇଦେବେ। ଆପଣ ଜାଣିଛନ୍ତି ଆଗାମୀ 15 ତାରିଖରେ ରହିଛି ଦଶହରା ଏବଂ 20 ତାରିଖରେ ରହିଛି କୁମାର ପୂର୍ଣ୍ଣମୀ। ଏଇ 2 ଦିନ ମଧ୍ୟ ଶ୍ରୀମନ୍ଦିର ବନ୍ଦ ହେବାର ପୂର୍ବ ଯେଉଁ ଏସ୍ଓପି ଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ଯେଉଁ ଛତିଶା ନିଯୋଗ ବୈଠକ ବସିଥିଲା ସେଥିରେ ଯାହା ନିଷ୍ପତ୍ତି ହୋଇଛି ଯେ ଆସନ୍ତା 15 ତାରିଖ ଦଶହରାରେ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଏବଂ ଯେଉଁ କୁମାର ପୂର୍ଣ୍ଣମୀ ରହିଛି 20 ତାରିଖ, 20 ତାରିଖ ଦିନ ଖୋଲା ରହିବ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଆସିବାକୁ ଚାହୁଁଛନ୍ତି କୁମାର ପୂର୍ଣ୍ଣମୀରେ,
ବିଲକୁଲ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପରିସ୍ଥିତିର ବାଧ୍ୟବାଧକତା କୁହାଯାଇପାରେ, ଯେହେତୁ କୋଭିଡର ଭୟ ରହୁଛି, ସଂକ୍ରମଣ କମିଛି କିନ୍ତୁ ଭୟ ଏପର୍ଯ୍ୟନ୍ତ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ହବିଷ୍ୟାଳୀଙ୍କୁ ମନା କରାଯାଇଛି ପୁରୀ ଆସିବା ପାଇଁ, ସେମାନଙ୍କୁ ମନା କରାଯାଇଛି ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେ ସମାନ ନିଷ୍ପତ୍ତି ନିଆଯାଇଛି ଛତିଶା ନିଯୋଗ ବୈଠକରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।